ଏଇଟା ତୋର କାଇଁ ଅଧିକା କଡ଼କଡ଼ ହେଇଯାଇଥିଲା ନା? ଧୂଆଁ ବାହାରୁଛି ଠିକ। ତାହେଲେ ବିରିୟାନୀ କରୁଛି ସେ, ତୁ ବିରିୟାନୀ ଖାଇଦେବା। ଦେଖନ୍ତୁ, ରୂପା ତାର କୋଳି ପ୍ୟାକିଂ କରୁଛି ପଠେଇବ ବୋଲି। ତଳେ ଇଠା ମାରିଦେଲୁନି।
ଆଉ ତଳେ।
ଏପଟ ପଟରେ, ଓଲଟା ପଟରେ।
ସେପଟେ ଦେଇ ପଟକେଇ ସାରିଲା ପରେ ଅଠା ଲଗେଇଲେ ରହିବ।
ହଁ। କାଗଜ ଦେଇଦେଲୁନି, କାଗଜ କଣ କଲୁ? ପୁରା 2 କିଲୋ କୋଳି ଦେଖିପାରୁଥିବେ। ଫୋ 2 କିଲୋ କୋଳି, ବଡ଼ ବଡ଼ କୋଳି ବାଛିକି ଆଣିଛି।
ନାଇଁ ମ, ଜର୍ଛା କଣ ଥୋଇବ?
ଫିଟେଇ ଦଉନି।
ଆଁ ହଁ, ଏଥିରେ ଇଆଡ଼େ ହଉନଥିବ।
ଦରକାର ସାଇଡ଼ରେ।
ଏଟା ମଜବୁତ ହବ ତେଲ।
ଦବା ସେଇଠି।
ଏଇଠି ଏଇବାଟେ କେମିତି ଦବୁନି?
ନାଇଁ, ସେ ବା କେମିତି କଣ ବତେଇଛି, ସେ ତାର ପ୍ୟାକ୍ କରିକିରି କରୁଛି କଣ। ହୁଁ। ହଁ, ଫୋନ କରିଥିଲା।
ମଜବୁତ ଦେଇଲୁ।
ଟିକେ।
ଡାଉଁ।
ହଁ, ଡାଉଁ।
ଏଇପଟୁ ମାରୁନୁ, ଏପଟୁ ଟାଣିକି ଏପଟୁ ମାରିଲେ ମଜବୁତ ବେଶୀ ହବ।
ଏପଟ ନିଏ, ଏପଟ ଏପଟ ଉଲ୍ଟା।
କଣ? ଆଉ କଣ କହିବି?
ଯାହା କିଛି କହନା, ଖାଇବାକୁ କୁଆଡ଼େ।
ସେ ସାଡ଼େ ଦଉଛି ବା ପେଟି ଇଠା ମଡ଼ଉଛନ୍ତି, ପେଟିରେ ପୂରେଇ ଇଠା ମଡ଼େଇ ତାକୁ ସିଲ୍ କରିକିନି। ନା ମୁଁ ଜଳଖିଆ ଦେବ, ସେ ପେଟିରେ ପୂରେଇକିରି ସିଲ୍ କରି ତା ଦେହରେ ଆଡ୍ରେସ୍ ଲେଖିକିରି ଗାଡ଼ି ବାଲା ହାତରେ ଦେବେ।
ଟାଣିକି କଣ ଏଠି ମାରେ କଣରେ। ଏଠି ବି ମାରିବୁ ଏଇଟା, ଏଇ ଯୋଉ ସିଲ୍ ମରା ହେଇଛି। କେତେ ମାରିଦେ ଏପଟକୁ।
ଆସୁନି, କାଇଁ ହାତ ମାରୁଛୁ?
ଦୁଷ୍ଟ ପିଲା।
ନମ୍ବର ୱାନ୍ କାମିକିଆ।
ନେ, ତା କାନରେ ଦଉଛି, କର ତୋର।
କ'ଣ କହିବ? ସେ ଶଳାଟା ଆଡ୍ରେସ୍ ପଠେଇଲା ନା ପଠେଇନି ଏପର୍ଯ୍ୟନ୍ତ? ପଠେଇ ନଥିବ ବା, ଗପୁଛି କା ସାଙ୍ଗରେ।
ପଠେଇଥିବ ଯଦି ପଠେଇଥିବ, ନ ପଠେଇଥିବ ତାଙ୍କ ଘରେ ନେଇ ଥୋଇ ଦେଇ ଆସିବୁ ଯାଇକିନି।
ଥୋଇ ଦେଇଆସିବି।
ହୁଁ, ଏଇ କଟା ଖାଲି ମାରିଦେ ଗୋଟେ।
ଉପରେ।
ଏଇ ଯାହାଟା ଏମିତି ଏମିତି ଗୋଟେ ଟାଣିକି ମାରିଦେ। ଟିକେ ଟାଣିକି ଦବ କୋଳି ବାସ୍ନାରେ।
ହଁ, ସେ ଜାଣିଲା।
ଯା, ହେଇଗଲା।
ଗିଫ୍ଟ କରିବ।
ହଁ, ତ ଏମିତି ଗିଫ୍ଟ ଦେଲା ଭଳିଆ ହେଇଛୁ। କାମ ସାରା ମତେ ପୁରା ସାମାନ୍ୟ ସିଲିଂ କରିବ ବୋଲି।
ରେଡି।
ହଉ ନା, ସୁସୁ ଅଛି।
ଦେଶୀ ଚିକେନଟା ହେଇଛି, ଦେଶୀ ଚିକେନ।
ଲୋକ ଜାଣିନାହାନ୍ତି, ଦେଖା ଆପଣ ତ ଖାଇନଥିବେ।
ତରକାରୀଟା ପୁରା ବଢ଼ିଆ ହେଇଛି। ଏଇ ମାଛ କୋଉଟା ଖାଇବୁ ତୁ?
ଗୋଟାଏ ପିସ୍ ଖାଇବି।
କୋଉଟା ଖାଇବୁ ଆଣେ, ବଡ଼ ପିସ୍ଟା ଆଣେ, ତୋର ମୋର ମିଶିକି ଖାଇବା। ହଁ।
ଏଇଟା?
ହୁଁ, ଏଥର ନେଇଆ। ଚକଟା ମୁଁ ଖାଉଛି ହେଲା। ମଟନ୍ ପିସ୍ ଭଳିଆ ହେଇଛି। ଆଉ କରାଟ। ଆଉ ସେଟା ଟିକେ ମା ଗୋଟେ ପଡ଼ି ପାରିଥାନ୍ତା।
ତେଲ ପକେଇବା।
ତେଲ।
ଚିକେନ।
ଜମା ପକାଉନୁ।
ଦେଶୀ ଚିକେନ ତେଲ।
ମାଛ ଆଣୁନୁ, ସବୁ ଖାଇବୁ।
ନା, ମୁଁ ଆଣିଛି। ମୁଣ୍ଡ ଖାଇଥାନ୍ତୁ ପା, ଖାଇବୁନି କି ମୁଣ୍ଡ?
ନା। ଚିକେନ ଖାଇବି।
ହାତରେ ନେଇ ଭାତରେ।
ମଟନ ଝୋଳ ହେଲେ ନା ଝୋଳ।
ମଟନ୍ ତ ଆଉ।
ସେ ରମନ ଖାଇବିନି ତାକୁ।
ହଁ।
ଖାଇବିନି ମୁଁ ଆଜି।
ଚିକେନ ନେ। ସିଟି ମାରିବ, ସିଝିଗଲା।
ତିନିଟା ସିଟି ଦେଲି ବା।
ସେଥିପାଇଁ ସିଝିଗଲା। ହଁ, ସିଝିନଥାନ୍ତା।
ସତରେ ମଟନ୍ ଭଳିଆ ଲାଗୁଛି, ଚିକେନ୍ ଭଳିଆ ଲାଗୁନି।
ନାଇଁ, କରାଟ କୋଉଠୁ ଅଛି ମଟନ୍?
କୁଆଡ଼େ ପକେଇନି ତ। ମଟନ୍ ମସଲା ପଡ଼ିଛି ଆ ଦେହରେ। ଚିକେନ୍ ପିସ୍ କାହିଁ? ଓ, ଏଇଟା ଚିକେନ୍ ପିସ୍ ଭାଇ।
ତ ଆଜି ଖିଆପିଆ ସାରିକି ଆମେ ବାହାରି ଯାଇଥିଲୁ ରିଲାଏନ୍ସ ଡିଜିଟାଲ୍, ଯେଉଁଠିକି ଆମକୁ କିଛି ଜିନିଷ କିଣିବାର ଥିଲା। ତ ତ ଫାଇନାଲି ଆମେ ସେ ପହଞ୍ଚି ଦେଖିପାରୁଥିବେ, ଏଇ ଗ୍ରାଇଣ୍ଡରଟା ମୋତେ ବହୁତ ସାରା ପସନ୍ଦ ହେଇଥିଲା। ତ ସେଟା ଦେଖିକିନି ଆମେ ପୁରା ଫାଇନାଲ୍ ହିଁ କରିନେଇଥିଲୁ, ହଁ, ଆମେ ଏଇଟା କିଣିନେବା। ତାପରେ ରୂପା ତାର ଯାଇକି ବିଲିଂ କରେଇଥିଲା ଆଉ ଜିନିଷକୁ ଆମର ଫାଇନାଲି ପ୍ୟାକିଂ ହେଇଯାଇଛି। ତ ଦେଖିପାରୁଥିବେ, ଆମର ଲୋକ ଧରିକି ପଳେଇଲେଣି ଜିନିଷକୁ ଆଉ ଆମେମାନେ ପୁରା ବହୁତ ସାରା ଖୁସି।
ଚେକ୍ କରିକି ନେବନି?
ଏତେ ଦିନ ପରେ ବହୁତ ସାରା ଜିନିଷ କିଣିବାକୁ ମିଳିଲା। ତ ଆମେ ଲିଫ୍ଟରେ ଚାଲି ଆସିଥିଲୁ। ତ ତାପରେ ଘରକୁ ଚାଲିଲୁ ଆମ ଜିନିଷକୁ ନେଇକିନି। ତାପରେ ଦେଖିବା ମା କ'ଣ ଗ୍ରାଇଣ୍ଡର ଆରେ ବଡ଼ ଗ୍ରାଇଣ୍ଡର ଦରକାର ଥିଲା, ତ ଗୋଟେ ଅଲଗା ପ୍ରକାର ଗ୍ରାଇଣ୍ଡର ନେଇ ପଳେଇ ଆସିଲୁ।
ଆମେ ଘରେ ଆସି ପହଞ୍ଚିଗଲୁ। ମାଆକୁ ଗ୍ରାଇଣ୍ଡର କଲର୍ ପସନ୍ଦ ନୁହଁ। ରୂପା ଏଠି ରୋଷେଇ କରୁଛି। ବ୍ଲାକ୍ କଲର୍ ପସନ୍ଦ ନୁହଁ ତାକୁ। ଛାଡ଼, ରୂପା ଆଜି କ'ଣ ରୋଷେଇ କରୁଛି ଚାଲ ଦେଖିବା। ଏନ୍ତା।
ହବ ନା?
ତଳେ ପକା।
ସେତିକି
ଆଳୁ, ଚିକେନ ଆଳୁ କେତେ ସବୁ ହଳଦୀ।
ଆଣେ।
ପକେଇଯିବ।
ତମେ ସାଥି କାଟୁଛନ୍ତି, ଭଲ ଲାଗୁନି। ଆରେ, ଅଣ୍ଡା ପାସ୍ କରୁଛି ଦେଖିବା ବୋଲି ଜାଣିକିନି ଡାକିଲା।
ପଡ଼ିଯାଇଥିଲା।
ଧୂଆଁ ତ ମୁହଁ କ୍ଲିୟର ଦେଖାଯାଉନି ସେ ଧୂଆଁରେ।
ଟେଷ୍ଟି କ'ଣ?
ହେଇ, ପାଣି ଦେବେ, ପୋଡ଼ିଯିବ।
କାଇଁ ପଡ଼ିବ?
ଗ୍ୟାସ୍ କମା।
ଖାଇବୁ ତୁ?
ମୁଁ ସାଇଡ଼ରେ ଟିକେ ହେଇଯାଇଥାଉ, ସେୟା ଖାଇବି, ନହେଲେ ଖାଇବିନି।
ତୁ ମା?
ନା।
ତୁ ଖା, ସେ ଲାଷ୍ଟକୁ ଥଣ୍ଡା ହେଇଥାଉ, ଖାଇବି।
ତାତିଯିବ।
ସେଇଥିରେ ତ ଗୋଟିକିଆ ଖାଇବା କାଟି ପଡ଼ି ଦେଉଛୁ, ତାତି ନଥାନ୍ତା ଯେ କେତେ ଖାଇଥାନ୍ତି। ଦେଖିଆ କ'ଣ କରିଦିଏ ତାକୁ। ଗୋଟେ ଟିପ ଧରିକି କାଟୁଛି, ହାତର ଏକ୍ସରସାଇଜ କରିବି। କୁଡ଼ୁମୁଡ଼ିଆ ଭଲ ଲାଗିଲା।
ଗୋଲମରିଚ ପଡ଼ିଲେ ଆହୁରି ଭଲ ଲାଗିଲା।
ହଁ।
ଗୋଲମରିଚ ଗୁଣ୍ଡ।
ହୁଁ। ତଡ଼କା ଦେହରେ ପକେଇ କରୁଛୁ ଅଣ୍ଡା, ସେମିତି କ'ଣ କରିବା?
ଏ ପେଟି ଯୋଉ ୱାରେଣ୍ଟି ଗ୍ୟାରେଣ୍ଟି କାଗଜ ସବୁ ଆଛା ଆକି ଥୋଇଦେବା।
ବର୍ତ୍ତମାନ କରିବା।
ଆମେ ଏଠି ବା ଇଏ କରୁନୁ, ଚିରୁନୁ।
ଚିରା ହବ ତମେ ଗୋଟେ।
କଇଁସଟା ନା, କଇଁସଟା ଏଇଟା ପକେଇକି। ହଁ, ଖୋଲିଗଲା। ଓ, ଏକ୍ସଟ୍ରା ଉପରେ ଲଗା ହେଇଥିଲା ବୋଲି ଖୋଲିଗଲା ବୋଧେ। ଆଉ ଟିକେ ରହିଯାଇଛି ଏଇଟା। ରେଡ଼ି।
ଏଇଟା କଣ?
ଗ୍ରାଇଣ୍ଡର ସେଇଟା।
ଏଇଟା ହଉଛି ଗ୍ରାଇଣ୍ଡରିଂ ମେସିନଟା ଆମର।
ଗ୍ରାଇଣ୍ଡରିଂ ହବ। ଏରେ, ଟେକି ପାରୁନୁ ଗ୍ରାଇଣ୍ଡରକୁ, ତୁ କ'ଣ ଗ୍ରାଇଣ୍ଡର ଚଲେଇବୁ?
ବାସ୍।
କେତେଟା ଦେଖୁଛୁ, ବଢ଼ିଆ ଷ୍ଟାଇଲିଶଟା ହେଇଛି କିନ୍ତୁ।
ନିଅ, ଧର ତମ ଗ୍ରାଇଣ୍ଡରିଂ।
ହେଇଲୋ କବିନା, ତାଳରେ ଚଲେଇଦେଲୁ ହାଇ ପ୍ରୋ।
ମାନେ ଆମର ଜାର୍ ବାହାର କରିବା।
ଏଇଟା ଜୁସର।
ଏଇଟା ହଉଛି ଜୁସର ତାର।
ଜୁସ୍।
ତ ଛଣା।
ହେଲା, ଜୁସ୍ ହବ। ସେ ଜୁସ୍ଟା କେମିତି ହବ?
ସେଟା ଆମେ ୟୁଟ୍ୟୁବରେ ଯାଇ ଦେଖିପାରିବା।
ଏମିତି
ତା tutorial ଆସିଥିବ।
ଏଥିରେ ବସିବ, ଏଇଟା ବସିକି ଏମିତି କରାହବ ନା କ'ଣ?
I don't know, ଦେଖିଲେ ଜଣା ପଡ଼ିବ।
ହଉ, ଠିକ୍ ଅଛି।
ତା ଟ୍ୟୁଟୋରିଆଲ୍ ଦେଖିଲେ, ନହେଲେ ତା ଯେଉଁ ଦେଇଥିବ ଇଏ କାର୍ଡ଼ ଦେଖିଲେ ଜଣା ପଡ଼ିବ ବା।
ଟୋଟାଲ୍ ଖୋଲିବନି ନୁହେଁ?
ଦେଖନ୍ତୁ, ରୂପା ଏବେ ଲାଗି ପଡ଼ିଛି ଖୋଲିବା ପାଇଁ ଜୁସର୍ ମେସିନ୍, କିନ୍ତୁ ଖୋଲି ପାରୁନି। ତା ଲକ୍ ସିଷ୍ଟମ୍ ଥିବ, କ'ଣ ହେଇଥିବ, ଏମିତି ବୁଲା ହେଇଥିବ, କ'ଣ ହେଇଥିବ। ଦେଖୁନୁ କୁଆଡ଼େ କ'ଣ ବୁଲୁଛି।
ଖୋଲା। ଓହୋ, ଏଇଟା ତ।
ଏଇଟା ଦେଇଛି ବୋଧେ ଏପଟେ ପଟେ ବାହାର କରିବା ପାଇଁ, ଛାଣି ଏକାଥରେ ବାହାରିବ ଏପଟେ ଜୁସ୍ କି କ'ଣ କ'ଣ ସିଷ୍ଟମ୍ ଦେଇଥିବ।
ଛାଡ଼, ଦେଖିକି ଜଣା ପଡ଼ିବ।
ଏଇଟା ବୋଧେ ଚୁନା ନା କ'ଣ?
କ'ଣ ହେଇଥିବ ଜୁସ୍ରେ କାମ। ହଉ ଛାଡ଼।
ମସଲା କପ୍।
କେତେ ବଡ଼ ଚଉଡ଼ାଟା!
ଆଉ ବଡ଼ ହବନି, ବଡ଼ ଗ୍ରାଇଣ୍ଡର, ଆଉ ତା କପ୍ ଛୋଟିଆ ଦେବ।
ଚଟକା ଚଟକା ହେଇଛି।
ଭଲ ଲାଗୁଛି।
ବଡ଼ ବଡ଼ ଜିନିଷ ମାକୁ ପସନ୍ଦ ନା।
ତା ଦେହରେ ଟିକେ ଟିକେ ମସଲା ପାଟି ଲାଗିବନି।
ଆଉ ଖୋଳ।
ସବୁ ଦେଇଛି, ତା ଭିତରେ ଥିବ। ଏପଟେ ଦେଇଛି ଏଟା ଖୋଳ, ଏଇଟା ତାର ଖୋଳ ଛୋଟଟା। ଡବଲ ଖୋଳ ଦେଇଛି, ଗୋଟେ ଲେଖା ୟୁଜ୍ କରିବ, ଖରାପ ହେଲା ଆଉ ଗୋଟେ ଲେଖା ଖୋଳ ବାହାର କରିବ।
ଡବଲ କାହିଁ ଦେଇଛି? ସବୁ ଗୋଟା ଗୋଟା ଆଉ।
ଡବଲ ଖୋଳ ଦେଇଛି, ଧଳା ଖୋଳ ଦେଇଥିବ ଗୋଟେ ଲେଖା ଆଉ କଳା ଖୋଳ ଦେଇଥିବ ଗୋଟେ ଲେଖା।
ଏଇଟା ତାର। ଭଲ ଟିକେ ମସଲା କରିଦେଲୁ।
ମସଲା କରି କ'ଣ କରିବ?
ଭଲ ଲାଗୁଛି, ଭଲ ଲାଗୁନି। ସବୁ ଅଧିକ ୱାର୍କ ବୋଲି ଅଧିକ ଜିନିଷ ବଟା ହବ, ସେଥିପାଇଁ ବଡ଼ ବଡ଼ ଦେଇଛି।
ସେଇଥିପାଇଁ ଦୋକାନୀ ଫୋକାନୀ ଏଗୁଡ଼ା କିଣନ୍ତି ହଜାର ବାଟ ବାଲା, ବହୁତ ବହୁତ ଜିନିଷ ବାଟିବା ପାଇଁ।
ଦୋକାନିଆ, ହୋଟେଲିଆ ଏମିତି ଲୋକ ସବୁ କିଣନ୍ତି। ତୋର ତ ଖାଲି ଏଇଟାରେ କାମ ଦରକାର ଆଉ ନୁହଁ, ଏଗୁଡ଼ା ତ କିଛି ଆବଶ୍ୟକ ନାହିଁ ଏବେ ଆଉ। କାମ ଆର ଖାଲି ପିଇବ ବୋଧେ।
କେତେକ ଚିକେନ୍ ଖାଇବୁନି, ଖାଲି ମାଛ ଖାଇବୁ? ଇସେନ୍ ଫ୍ରାଏ ହେଲା ନା କ'ଣ? ଆ ମୋ ବାବା ରୁଟି ଏତିକ ଖାଇବୁ?
ଆଉ ତୁ ବାହାର ଗୋଟେ ପିସ୍, ମୁଁ ଖାଇ ମୁଣ୍ଡ।
ଏଇ କରେ ଦେଇଦେ ଗୋଟେ ଗୋଟେ।
ଏଇ ଗୋଟାକ ଏଥିରେ ଖାଉନୁ।
ନା, ହାତଟା ଜାଗା କରିବି।
ହଁ, ମୁଁ ମୋ ମୁଣ୍ଡ।
ନେ ମସଲା ନେ।
ଆସୁ ଥଣ୍ଡା। ଘୋରେଇ ଦେଲୁ ଝିଅ, ସେଇଟା ଘୋରେଇ ଦେଲୁ, ତା ଦେହରେ ଘୋରେଇ ଦେଇଦେ। ଖାଲି ଯଦି ଆଉ ଖଣ୍ଡେ ତା ଦେହରୁ ଗୋଟାକରୁ ଅଧା ବି ନେଇ ଆସିବ ମାଛ। ଖାଇବ କି ନ ଖାଇବ କ'ଣ କରିବ? ଚିକେନ୍ ତିନିଟା ଅଛି ନା ଦୁଇଟା ନା ତିନିଟା? କହିଲା ମୁଁ ଖାଇବିନି। ବଡ଼ବାପାକୁ ଦେଇଦେଲି।
ଟେଷ୍ଟି ଲାଗିଲା।
ଝିଅ ହେରିକା ନାହିଁ କରୁଥିଲି, ସିଏ କ'ଣ ନାହିଁ କରୁଛି ଆଉ। ର ଇଏ ଆନେଇଲୁ। ଏଇଟା ତ ସେ।